ଉଠିଲ, ଫାଷ୍ଟ କାମ ଗାଧେଇ ଦିଅ। ସେକେଣ୍ଡ କାମ, ମୁଁ ଗୁରୁ ବତେଇଥିଲି ଆଉ ମୋ ଜୀବନରେ ପାଇଛି ଫାଇଦା। ତମ୍ବା ଲୋଟରେ ପାଣି ଧରିକି ଆଗ କାମ ଜଡ଼ି ଗଛରେ ଦିଅ। ପାରୁଛ ଯଦି 108 ରାଉଣ୍ଡ, ନ ପାରୁଛ ଯଦି 11 ରାଉଣ୍ଡ ବୁଲିବ। ହନୁମାନ ଚାଳିଶା ଦିନକୁ କମ୍ ସେ କମ୍ ସକାଳେ 7, ସନ୍ଧ୍ୟାବେଳେ 7, 14 ଥର ସ୍ପିଡ଼ରେ ହେଇଯିବ, ମସ୍ତ ହୁଏ, ଏକଦମ ବଢ଼ିଆ ହୁଏ। ସଙ୍କଟମୋଚନ ହନୁମାନ ସ୍ତୋତ୍ର। ମୁଁ ବଜରଙ୍ଗ ବାଣ କାହାକୁ ବି କହେନି, ବହୁତ ସିଭିୟର କଣ୍ଡିସନ୍ ଥିଲେ କହେ, ନହେଲେ କହେନି। ହେଲା,
ପଢ଼ିବା କଥା।
ଛାଡ଼ିଦିଅ ସେଟାକୁ, ଛାଡ଼ିଦିଅ ବୋଲି କହୁନି। ତୃତୀୟ ହେଲା, ବର୍ତ୍ତମାନ ଯଦି ପାରିବ ପ୍ରତିଦିନ ଗୋଟିଏ ଘଣ୍ଟା ଟାଇମ୍ ଦେବ, ଗୋଟିଏ ଘଣ୍ଟା। ସେଇଟା ଯେତେବେଳେ ତୁମର ଫୁର୍ସତ ଫ୍ରି ଅର୍ ଆଖି ବନ୍ଦ କରିକି ରାମାୟଣର ଗୋଟେ ପାଠଟା ଅଛି,
ସୁନ୍ଦରାକାଣ୍ଡ। ସୁନ୍ଦରାକାଣ୍ଡ।
ସୁନ୍ଦରାକାଣ୍ଡ ପ୍ରତିଦିନ ଗ୍ୟାରେଣ୍ଟି ସାମ୍ନାରେ କେଉଁ ସମସ୍ୟା ଆସୁଛି 7.5ର ଦେଖିବି।
ସେ ମୋତେ ସେଦିନ ପଚାରିଥିଲେ ଯୋଉଦିନ ଫାଷ୍ଟ, ସେଦିନ ତମେ କହିବା ପାଇଁ ଥିଲି, ତାପରେ ମୁଁ କହିଲି ନାଇଁ, ନନାଙ୍କ ପାଟିରୁ ଶୁଣିବ ଭଲ।
ଗ୍ୟାରେଣ୍ଟି। ଏ ପେନ୍ ଫେନ୍, ପୀଡ଼ା ଫିଡ଼ା, ଦୁଃଖ କଷ୍ଟ ଆଉ ଧୋକା, ବିଜନେସ୍ ଡାଉନ୍, ଆଉ ତମେ ଯେଉଁ କହୁଛ ଅଷ୍ଟମେଶର ଦଶା ଅନ୍ତର୍ଦଶା, କିଏ କୁଆଡ଼େ କୁଆଡ଼େ ଯିବେ ଯେ କେହି ଦେଖା ଦେବେନି। ଦୁଃଖ କଷ୍ଟ ପୀଡ଼ା ମହାପୀଡ଼ା ଆଜି ନୁହଁ, 33 ବର୍ଷ ହେଲା ଯାହାକୁ ଯାହାକୁ ପ୍ରେସକ୍ରିପସନ୍ କରିଛି। ହଁ, ଏମିତି ଜେନେରାଲ ପଢ଼ିଲେ ଫାଇଦା ଦେବ। ଯଦି କେଉଁଠୁ ଗୋଟେ ଗୁରୁ ପାଇଯାଅ, ଦୀକ୍ଷା ନେଇକି ପାଇ କଲ, ଆହୁରି ଶୀଘ୍ର ରିଜଲ୍ଟ ଦେବ। ଆଉ ମୁଁ ଯେଉଁଟା କହୁଛି ହନୁମାନ ଚାଳିଶା, ସଙ୍କଟମୋଚନ ହନୁମାନ ସ୍ତୋତ୍ର, ଆଉ କ'ଣ ସେଟା ସୁନ୍ଦରାକାଣ୍ଡ, ଆଉ ପିପଳି ଗଛର ପୂଜା ବଢ଼ିଆ ସେ ମାସେ, 2 ମାସ, 3 ମାସ, 90 ଦିନ ବେଳକୁ ଗାଡ଼ି ଟପ୍ ଗିୟରରେ ଚାଲିଥାଏ।
ସୁନ୍ଦରାକାଣ୍ଡ,
ହେଲା,
କିନ୍ତୁ କନସେନ୍ଟ୍ରେଟ୍ କରି କଣ୍ଟିନ୍ୟୁ
ମାଛ ମାଂସ ଅଣ୍ଡା ଭୁଲରେ ଖାଇବନି, ଦାରୁ ଛୁଇଁ ଦୂରରେ।
ନା ସେଟା ନୁହେଁ।
ହେଲା, ଏତିକି। ଶୁଦ୍ଧ ସାତ୍ୱିକ ରହିକି କାମ କରିବାକୁ ଚେଷ୍ଟା କରିବ।
ପୁରା କମ୍ପ୍ଲିଟ୍ ତାକୁ ଇଗ୍ନୋର ନାହିଁ, ପୁଣି ପରେ ତମେ ତ ଖାଇବା ହବନି, ଅଟୋମେଟିକାଲି ଇଚ୍ଛା ହବନି।
ହଁ, ନବମସ୍ତ ଶନି ନା ୟାଙ୍କର?
ଆଉ ଶନିଟା ନବମରେ ବସିଛି, ଧନୁରେ ବୁଧ ବସିଛନ୍ତି।
1 2 3 4 5 6 7 8 9।
ହଁ, ଅଷ୍ଟମରେ ବା ଗୁରୁ, ଅଷ୍ଟମରେ ଶନି, ଅଷ୍ଟମରେ ରବି, କେତୁ, ସବୁ ବେଶୀ ଚତୁର୍ଗ୍ରହ ଯୋଗ।
ଅଷ୍ଟମରେ କୋଉଠି ହେଲା?
ନବମରେ ବା,
ନବମରେ।
ନବମରେ ସବୁ ବସିଛନ୍ତି,
ଧର୍ମସ୍ଥାନଟାକୁ ବିକ୍ଷେପ କରିଦେଉଛନ୍ତି, କିନ୍ତୁ ଏଠି ପାୱାରଫୁଲ୍ ରାହୁଟା ସେ ଅଭାଗା କରିଦେଉଛି।
ଚାରି ଜଣ ବସିଛନ୍ତି, ପାୱାରଫୁଲ।
ଠିକ୍ ଅଛି। ତ ରାହୁ ମହାଦଶା ବର୍ତ୍ତମାନ ନାହିଁ, ଏକ୍ସିସ୍ ବି ଆକ୍ଟିଭ୍ ନାହିଁ। କେତୁ ଅନ୍ତର୍ଦଶା କହିଲୁ,
ହଁ, ବୁଧରେ କେତୁ ଚାଲିଛି, କେତୁ ସରିଯିବ 2022କୁ,
କେତୁ ମାନେ ସିଏ ବି ଆକ୍ଟିଭ୍ ହେଲା, ଶନି ସହିତ ଶନିର 7.5ରେ ଆକ୍ଟିଭ୍ ହେଇଗଲା।
5/3/22କୁ କେତୁ ସରିଯାଉଛି।
ଠିକ୍ ଅଛି।
କେତୁ ପରେ ଶୁକ୍ର ଅନ୍ତର୍ଦଶା।
ସୁନ୍ଦରାକାଣ୍ଡ ତାପରେ ଦେଖିବା, ବିଷ୍ଣୁ ସହସ୍ର ନାମଟା ପରେ କରିବା। ଆଉ ଯଦି ପାରିବ ବର୍ତ୍ତମାନ, ଯଦି ପାରିବ, ଯେଉଁ ଯଦି କିଛି ଭଲ ରିଜଲ୍ଟ ପାଇବାକୁ ଚାହୁଁଛ ନା, ଅଷ୍ଟମର ଅଧିପତି ହେଲେ ମା ଦକ୍ଷିଣକାଳୀ, ଅଷ୍ଟମରେ ବୁଧ ବସିଲା।
ସେ ଆଗେ ହନୁମାନ ଚାଳିଶା ଆଗେ ସାରୁ।
ଯଦି କେହି ସେଇଭଳିଆ ପରଫେକ୍ଟ କାଳୀ ସାଧକ ସାଧିକା ଅଛନ୍ତି, କାଳୀ ସହସ୍ର ନାମ ଶନିବାର ଅମାବାସ୍ୟା ମାସରେ ଯଦି ଥରେ ବି ହେଇଯାଏ ବମ୍ବ।